କୋରାପୁଟ ଜିଲ୍ଲାରେ ଏବେ ହତାଶ ଅଦା ଚାଷୀ। ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ଅଦା ଅମଳ, ହେଲେ ଠିକ୍ ବେଳକୁ ଖସିଯାଇଛି ଦର। କ୍ୱିଣ୍ଟାଲ 500 ଟଙ୍କାରେ କିଣୁଛନ୍ତି ବେପାରୀ। ଫଳରେ ହତାଶ ହୋଇପଡ଼ିଛନ୍ତି ଶହ ଶହ ଚାଷୀ। ପରିସ୍ଥିତି ଏମିତି ଯେ ଜମିରୁ ଅଦା ଖୋଳି ବିକ୍ରି କଲେ ମଜୁରୀ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସାଇତି ରଖିବାକୁ ସରକାରୀ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ଏ ଅଦାକୁ ବିକ୍ରି କରୁଛନ୍ତି। ତେବେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଦଶବନ୍ଧୁପୁର ବ୍ଲକ ଅଦା ଉତ୍ପାଦନରେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ବଜାର ଦର ନାହିଁ ଏବଂ ସରକାରୀ ପ୍ରୋତ୍ସାହନ ଅଭାବରୁ ଅଦା ଚାଷୀମାନେ ନିରାଶ ହେଉଛନ୍ତି। ତେବେ କେତେ କ୍ଷତି ସହିଛନ୍ତି ଅଦା ଚାଷୀ, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
କୋରାପୁଟ ଜିଲ୍ଲାରେ ଏବେ ଅଦା ଅମଳର ସମୟ। ତେବେ ପରିସ୍ଥିତି ଏପରି ହୋଇଛି ଯେ ଅଦାକୁ ବହୁତ କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଗୋଟେ ପଟେ ଶୀତଳ ଭଣ୍ଡାର ଅଭାବ ଏବଂ ପ୍ରକ୍ରିୟାକରଣର ବ୍ୟବସ୍ଥା ନଥିବାରୁ ଚାଷୀ ବାଧ୍ୟ ହୋଇ ଦଲାଲଙ୍କ ହାତରେ ବା ବାହାର ବ୍ୟବସାୟୀଙ୍କ ହାତରେ ବିକ୍ରି କରିଦେଉଛି, ତାହା ବି ଅତି ନିମ୍ନରୁ ନିମ୍ନ ଦର ବା କୁଇଣ୍ଟାଲ 400ରୁ 500 ଟଙ୍କା ଦରରେ। ତେବେ ଆସନ୍ତୁ କଥା ହେବା, ଚାଷୀ କିପରି ଭାବରେ ଅଦା ଚାଷ କରି କେତେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି।
ଅଦା ଚାଷ କରିଥିଲୁ ଆଜ୍ଞା, ଏ ବର୍ଷ ତ ଅଦା ଚାଷ ସବୁଠି ଲସ୍ ପଡ଼ିଯାଉଛି। ଅଦା ଚାଷ ବୋଲେ ପଟନାଙ୍ଗୀ ବ୍ଲକରୁ ପୋକାଲି ଦେ ପଟାଙ୍ଗୀ ସନ୍ଦକା ପଞ୍ଚାୟତ ଅଦା ଚାଷ ବେଶୀ ହେଉଛି। ହେଲେ ଏ ବର୍ଷ ବେଶୀ ଲସ୍ରେ ଅଛୁ ଆମେ ଚାଷୀ ବାଲାମାନେ। କିଣିବା ପାଇଁ ଅଛନ୍ତି, ଏ ଚାଷ ହେଲେ ତ କେତେ ଅଧେ ଅଧରେ ଅଧେ ବିକିବାକୁ ପଡ଼ିବ ଏକା, ରଖି ହେବ ନାହିଁ। ସେଟା ପାଇଁ ଏ ପଟାଙ୍ଗୀ ନିର୍ବାଚନରେ ବହୁତ ଅଦା ଚାଷ ହେଉଛି ଆଉ ରେଟ୍ ମାତ୍ର କମ୍। ଏ ବର୍ଷ ଅଦା ଚାଷ କଲା ମାନେ ସବୁ ବୁଡ଼ି ଯାଉଛନ୍ତି।
ରଖୁନ ଘରେ, ରଖ ରହିବ?
ରଖି ହେବ ନାହିଁ ଆଜ୍ଞା, ଏଟା ତ ରଖି କରି ସେଠି ଶୁଖିଯିବ ଆଉ ଅଧିକ ଲସ୍ ହେବାକୁ ପଡ଼ିବ।
ଅଦା ବିକିଲା ବେଳକୁ ଆମେ ଆହୁରି ଉଲ୍ଟା ଆମ ହାତର ଆହୁରି ଇଏ କରି କରି ଲସ୍ ଖାଉଛୁ। ଏଇଟା କୁଆଡ଼େ ନେଉଛନ୍ତି କି ଆମେ 4-5 ଟଙ୍କାରେ ବିକୁଛୁ ଆଜ୍ଞା ତାଙ୍କୁ।
ହେଲେ ଏଠି କୋଲ୍ଡ ଷ୍ଟୋରେଜ ନାହିଁ?
ନାଇଁ, କୋଲ୍ଡ ଷ୍ଟୋରେଜ ଥିଲେ ତ ଆମେ ଏତେ କ୍ଷତି ସହିନଥାନ୍ତୁ। ଆମଠୁ ପୁରା ଶାଗ ମାଛ ଦରରେ ସେମାନେ ନେଇକରି ନେଉଛନ୍ତି। ଆମେ ଆଉ କ'ଣ କରିବୁ? ବିକିବାକୁ ତ ବାଧ୍ୟ ହେଉଛୁ। କେତେ ଦିନ ରଖୁ ଆମେ?
କେତେ ଟ୍ରକ୍ ପୁରୀ ଯାଉଥିବ ପୁକାଲିରୁ?
ପୁକାଲରୁ ଅତି କମ୍ରେ ଗୋଟେ ସପ୍ତାହକୁ 5 ଟ୍ରକ୍ 6 ଟ୍ରକ୍ ଯାଉଛି ଆଜ୍ଞା।
ଲଗେଇଥିଲୁ, ବିହନ ବି ବାହାରିଲା ନାହିଁ ଯେ ବାଧ୍ୟ ହେଇକିରି ବିକ୍ରି କରିବାକୁ ପଡ଼ୁଛି ଆଉ।
କିନ୍ତୁ ରେଟ୍ କ'ଣ ଅଛି?
7 ଟଙ୍କା।
ହେଲେ ଯେତିକି ଖଟିଥିଲ ସେ ଖଟିବାଟା ବାହାରିବ ନାହିଁ ଏବେ?
ନାଇଁ, ବାହାରିବ ନାହିଁ।
ଏ ବର୍ଷ ଅଦା ଚାଷୀଙ୍କ ଦୁଃଖ କହିଲେ ନ ସରେ। ନାହିଁ ଶୀତଳ ଭଣ୍ଡାର ବା ନାହିଁ ଅଦା ପ୍ରକ୍ରିୟାକରଣର ବ୍ୟବସ୍ଥା। ସେଇଥିପାଇଁ ଅମଳ ପରେ ପରେ ବହୁତ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ସରକାରଙ୍କର ଉଦାସୀନତା ଯୋଗୁଁ ଏଠି ଦୁଃଖ ସହୁଛି ଚାଷୀ। ପୁକାଲି ହାଟପଦାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।